ଜିନ୍ଦାବାଦ, ଆଦିବାସୀ ଏକତା ଜିନ୍ଦାବାଦ।
ମଣିପୁର ଘଟଣାକୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଗତ ମେ ମାସ 4 ତାରିଖରେ ମଣିପୁରରେ ଘଟିଥିବା ଘଟଣାକୁ ନେଇ କୋରାପୁଟ ଜିଲ୍ଲାରେ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦାମନଯୋଡ଼ି ଆଦିବାସୀ ସଂଘ ଘଟଣାର ତୀବ୍ର ନିନ୍ଦା କରିବା ସହିତ ଦୋଷୀ ବ୍ୟକ୍ତିଙ୍କୁ ଉଦାହରଣ ଦର୍ଶାଇବା ଭଳି ଦଣ୍ଡ ପ୍ରଦାନ ପାଇଁ ଦାବି ହୋଇଛି। ଦୋଷୀଙ୍କୁ ଫାଶୀ ଦେବା ପାଇଁ ଆଦିବାସୀ ସଂଘ ନେତା ଦାମୋଦର ଜାନି ଦାବି କରିଥିବା ବେଳେ ମଣିପୁରରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଯୋଗୁଁ ସାରା ଭାରତବର୍ଷର ଆଦିବାସୀମାନେ ଏକ ହେବାର ସମୟ ଆସିଛି ବୋଲି ଦାମନଯୋଡ଼ି ଆଦିବାସୀ ସଂଘର କର୍ମକର୍ତ୍ତା ବିଙ୍ଗୁ ଜାନି କହିଛନ୍ତି। ଏନେଇ ଦାମନଯୋଡ଼ି ଆଦିବାସୀ ସଂଘ ପକ୍ଷରୁ ଏକ ଦାବିପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାମନଯୋଡ଼ି ଥାନା ଅଧିକାରୀଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏହି ଅବସରରେ ଦାମନଯୋଡ଼ି, ମାଥାଲପୁର, ଲିଟିଗୁଡ଼ା, ଦୁମୁରିପଦର ସମେତ ଆଖପାଖ ଅଞ୍ଚଳର ଆଦିବାସୀ ଲୋକେ ଯୋଗ ଦେଇଥିଲେ।
ଆଦିବାସୀ ସଂଘ ତରଫରୁ ଆଇଏସ୍ସି ଦାମନଯୋଡ଼ିଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ଆଉ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ଯେଉଁମାନେ ଆଦିବାସୀ ମହିଳାମାନଙ୍କୁ ଅନ୍ୟାୟ ଅତ୍ୟାଚାର କରି ଉଲଗ୍ନ କରି ରାସ୍ତାରେ ବୁଲାଇଛନ୍ତି, ସେମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ କରି ସେମାନଙ୍କୁ ଫାଶୀରେ ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ଦାମନଯୋଡ଼ି ଶିଳ୍ପାଞ୍ଚଳର ଆଦିବାସୀ ମହାସଂଘ ନିବେଦନ କରାହେଇଛି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।